ଖଡ଼ି ପକାଇ କେ ଘଇତା ମାରି ଦିଅରକୁ କଲା ଗଳାର ମାଳି। ଆଗେ ସୀତାଙ୍କୁ ଚୋରି କଲା ଲଙ୍କାର ରାବଣ। ଆହେ ବାବୁ ମାନେ ସର୍ବେ ମନ ଦେଇ ଶୁଣ, କିଏ ଖଡ଼ି ପକାଇ ତାର ସ୍ୱାମୀକୁ ମାରିଛି, ତହିଁର କାରଣ ଆଜ୍ଞା ବୁଝାଇ ଦେଉଛି।
ହଁ ହଁ,
ଆଗେ ବିକଳେ ସୀତା ମା ବନେ ଥିଲେ କାନ୍ଦି, ଦଶୁ ଦଶାନନ ବନରେ କଲା ବନ୍ଦୀ। ଯୋ ସୀତା ଠାବ କରି ଗଲା ହନୁମାନ, ଅଶୋକ କାନନେ ସୀତା ମା ଘେନ ରହିଥିଲେ ବନ୍ଦୀ କରିଥିଲା ଦଶାଗ୍ରୀବ। ତହିଁର କାରଣ ଟିକିଏ ଶୁଣିବ। ରାମ ରାବଣର ଯୋକାଳେ କହିଲା ସଂଗ୍ରାମ, ଏ ସଂଗ୍ରାମ ଭୂମିରେ ତ ରହିଥିଲେ ରାମ। ରାମ ରାବଣଙ୍କର ହୋଇଲା ସଂଗ୍ରାମ, ସଂଗ୍ରାମ ଭୂମିରେ ତ ରହିଥିଲେ ରାମ। ସାତ ଥର ରାବଣର ମୁଣ୍ଡ କାଟିଲେଣି, ସେ ମୁଣ୍ଡ ତଳେ ପଡ଼ି ତ ଉଠିଗଲାଣି।
ହଁ ହଁ,
ବିଚାର କରିଲେ ରଘୁକୁଳ ବର, ସାତ ଥର କାଟିଲି ରାବଣର ଶିର।
ତଥାପି ରାବଣ ପୁଣି କେବେ ନ ମରଇ, ତଥାପି ରାବଣ କେବେ ନ ମରଇ, କିମିତି ମରିବ ଏ ମନ୍ଦୋଦରୀ ସାଇ? ନ ମରୁ ରାବଣ ଲୋଡ଼ା ନାହିଁ ଜାନକୀ। ଅଯୋଧ୍ୟାରେ ବିଭୀଷଣକୁ କରିବି ଅଭିଷେକ। ନ ମରିବ କେବେ ଲଙ୍କାର ରାବଣ, ସାତ ଥର ତାର ମୁଁ କାଟିଲି ବଦନ।
ରାମ ରାବଣ ସମର ଯୋଉଦିନ ହେଲା,
ହଁ ହଁ,
ସାତ ଥର ରାବଣର ମୁଣ୍ଡ ରାମ ନାରାୟଣ କାଟିଲେ, ସେ ମୁଣ୍ଡ ତଳେ ପଡୁଛି, ଆଉ ଥରେ ସ୍ପ୍ରିଙ୍ଗ ଲାଗିଲା ପରେ ଲାଗିଯାଉଛି।
ଲାଗିଯାଉଛି।
ସାତ ଥର ହାଣିଲେଣି ରାବଣର ମୁଣ୍ଡ, ତଥାପି ସେ ମୁଣ୍ଡ ଯାଇ କନ୍ଦରେ ଲାଗୁଛି।
ଲାଗୁଛି।
ରାମଚନ୍ଦ୍ର ବିଚାର କଲେ, ରାବଣ ମରୁନି କାହିଁକି?
ହଁ ହଁ,
ଯେତେ ପ୍ରକାର ମୁଁ ହାଣିଲି, ତଳେ ପଡୁଛି, ସ୍ପ୍ରିଙ୍ଗ ଲାଗିଲା ଲାଗିଛି।
ଲାଗିଯାଉଛି।
କି ଆଶ୍ଚର୍ଯ୍ୟ କଥା! ଆରେ ଏତେ ବୋଲି ଥୋଇ ଦେଲେଣି ଧନୁ, ଦେଲେଣି
ଧନୁ,
ଆଉ କାନ୍ଦିଲେ ବିକଳେ ରାଜାର ସୁନୁ,
ରାଜାର ସୁନୁ,
ଆଉ ସୀତା ନ ହୋଇବେ ଉଦ୍ଧାର,
ଉଦ୍ଧାର।
ଥୋଇ ଦେଲେ ରାମ ଧନୁଶର,
ସେ ଧନୁଶର।
କାନ୍ଦିଲେ ବିକଳେ ରାମଚନ୍ଦ୍ର, ଆଉ ମୋର ସୀତା ଉଦ୍ଧାର ହେବନି।
ନାହିଁ।
ରାବଣ ତ ମରୁନି। କୋଦଣ୍ଡ କାଣ୍ଡକୁ ଥୋଇଦେଲେ ପ୍ରଭୁ ତଳେ।
ହଁ ହଁ,
କହିଲେ କେତେ କଥା ହେଲା। ଆହେ ବିଭୀଷଣ ମୋ ବୋଲ କର,
ମୋ ବୋଲ କର,
ଅଯୋଧ୍ୟା ଦେଶେ ହୁଅ ନରେଶ୍ୱର,
ନରେଶ୍ୱର।
ଆୟେ ସୁଗ୍ରୀବ ମିତ୍ର ମୋ ବୋଲ କରିବ,
ବୋଲ କରିବ।
ଆଉ କିଷ୍କିନ୍ଧ୍ୟା କଟକେ ରାଜା ହୋଇବ,
ରାଜା ହୋଇବ।
କାନ୍ଦିଲେ ରାମଚନ୍ଦ୍ର, ହେ ନଳ ନୀଳ ଜାମ୍ଭବ ସୁଷେଣ, ରାବଣ ମରିବନି, ମୋର ସୀତା ଉଦ୍ଧାର ହବ କେମିତି?
ହଁ ହଁ, କେମିତି?
ଆରେ ଏକାଳେ ବସିଥିଲେ ମନ୍ତ୍ରୀ ବିଭୀଷଣ, ଏକାଳେ ବସ ଆରେ ଏକାଳେ ବସିଥିଲେ ମନ୍ତ୍ରୀ ବିଭୀଷଣ, କର ଯୋଡ଼ି କହିଲେ, ହେ ଦେବତା ରାମ, ମୁଣ୍ଡ କଟା ହେଲେ ନ ମରିବ ମୋ ଭାଇ, ପୂର୍ବରୁ ବ୍ରହ୍ମାଙ୍କୁ ସେବା କରିଛି ସେଇ।
ମାଇଲ ଲୋ।
ଏ ନାତୁଣୀ, ରାମଚନ୍ଦ୍ର କହିଲେ, ଯଦି ରାବଣ ମରିବନି, ମୋର ସୀତା ଉଦ୍ଧାର ହେବେନି, ହେ ବିଭୀଷଣ, ତମେ ଲଙ୍କାକୁ ଯା, ଏ ଅଯୋଧ୍ୟାକୁ ଯା, ଭରତକୁ କହି ରାଜା ହବ।
ସୁଗ୍ରୀବକୁ କହିଲେ, ହେ ମିତ, ମୋର ଭାଇ ଭରତକୁ କହିବ ଆଉ ରାମ ଫେରିଲେନି, ତମ ଦେଶକୁ ତମେ ଯିବ। ଆଉ ତ ରାବଣ ମରିବ କି? ସାତ ଥର ହାଣିଲେଣି ରାବଣର ବଦନ, ତଥାପି ମରୁନି। ତାହେଲେ ମରିବ କେମିତି? ବିଭୀଷଣ କହିଲେ, ପ୍ରଭୁ, ମୁଣ୍ଡ କଟା ହେଲେ ମୋ ରାବଣ ଭାଇ ମରିବନି। ମରିବ କି?
ତାହେଲେ ମରିବ କେମିତି?
ଜିଜା ବେଶୀ କରୁନ। ମୁଣ୍ଡ କଟା ହେଲେ ମୋ ଭାଇ ମରିବନି, ତାହେଲେ ମରିବ କେମିତି? ବିଭୀଷଣ କହୁଛି, ଆଉ ପୂର୍ବେ ମୋର ଭାଇ ରାବଣ ତପସ୍ୟାକୁ କଲା, ବ୍ରହ୍ମାଙ୍କୁ ମନାଇ ପୁଣି ବରକୁ ମାଗିଲା। ଅମର ହେବି ବୋଲି ମାଗୁଥିଲା ବର, ଅମର ଦେଲେ ନାହିଁ ପ୍ରଭୁ ବେଦ ବର। 56 ଗଣ୍ଡାକୁ ପୁଣି ବର ପାଇ ଅଛି, 14 ଗଣ୍ଡାରେ ମରିବ ବିଂଶ ଆଖି। 14 ଗଣ୍ଡାରେ ମରିଯିବ। କିନ୍ତୁ ପ୍ରଭୁ ଯେତେବେଳେ ବ୍ରହ୍ମା ତାକୁ ବର ଦେଲେ, କଣ କଲା ଜାଣିଛ ନା? ଆଉ ବ୍ରହ୍ମା କହିଲେ, ପୁଣି ଶୁଣରେ ରାବଣ, ନିଅରେ ଧନମାଳି ଏହି ବ୍ରହ୍ମବାଣ। ଆଉ ବିଭୀଷଣ କହିଲେ ଶୁଣ ହେ, ଆଉ ବିଭୀଷଣ କହିଲେ ଶୁଣ ହେ ଶ୍ରୀରାମ, ଏ ବ୍ରହ୍ମାଙ୍କୁ ବର ମାଗିଲା ଭାଇ ରାବଣ।
ଏ ଦୈବ, ତମ ଘରେ ପାଇଯାଉ।
ମଝିରେ କାଡ଼ ହଇରାଣ କରୁଛୁ ରେ। ବିଭୀଷଣ କହିଲା, ହେ ପ୍ରଭୁ, ବ୍ରହ୍ମାଙ୍କୁ ବର ମାଗିଲା ମୋ ଭାଇ, ଅମର ବର ଦେଲେନି ବ୍ରହ୍ମା।
ନାହିଁ।
କହିଲେ ବ୍ରହ୍ମବାଣଟାକୁ ନିଅ, ଏ ବ୍ରହ୍ମବାଣଟାକୁ ରଖିଥିବ, ଏ ବ୍ରହ୍ମବାଣରେ ବୁକ ଫୋଡ଼ା ହବ, ମର୍କତଲିଙ୍ଗ ପୋଡ଼ିଲେ ତମ ମରିବ।
ମରିବ।
ମାତ୍ର ମୁଣ୍ଡ କଟା ହେଲେ ମୋ ଭାଇ ରାବଣ ତମେ 20 ଥର ହାଣ, ମରିବନି।
ମରିବ ନାହିଁ। ନାହିଁ।
ତାହେଲେ କେମିତି ମରିବ? ଆ ଏ
ହଁ।
କଣ କହିଲେ ବ୍ରହ୍ମା? ଏ ବ୍ରହ୍ମବାଣ ରଖିଥିବ, ଏ ବ୍ରହ୍ମବାଣଟାକୁ ରଖିଥିବ ଜାଗ୍ରତରେ।
ଜାଗ୍ରତରେ, ହଁ।
ମୁଣ୍ଡ କଟା ହେଲେ ମରିବନି, ବୁକ ଫୋଡ଼ା ହେଲେ ମରିବ, ମର୍କତ ଲିଙ୍ଗ ପୋଡ଼ିଲେ ମରିବ। ମୋ ଭାଇ ଲଙ୍କା କଟକରେ ରଖିଛି, ମୋ ଭାଉଜ ମନ୍ଦୋଦରୀ ଜାଣିଛି, ଆଉ କିଏ ଜାଣିନି?
ରଖିଛି। ରାବଣ ରଖିଛି, ମୋ ଭାଉଜ ଜାଣିଛି।
ହେଲେ କେତେ ସ୍ତମ୍ଭ ଅଛି?
84 ସ୍ତମ୍ଭ।
କହିଲେ ବିଭୀଷଣ, 84ଟା ସ୍ତମ୍ଭ ଭିତରେ ମର୍କତ ସ୍ତମ୍ଭ ଭିତରେ ରଖିଛି।
ହଁ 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 ହଁ
ସେ ଶରଟାକୁ ତମେ ଆଣିଲେ ହବ?
ହଁ।
ରାମଚନ୍ଦ୍ର କହିଲେ, ମୁଁ ଆଣିବି କେମିତି? ଆଉ କେମନ୍ତେ ଆଣିବି, କେମନ୍ତେ ଆଣିବି ବାଣକୁ? ରାମ କଲେ ବିଚାର, ବସିଥିଲା ନିକଟରେ ହେ ପବନର କୁମାର।
କଲେ ବିଚାର।
ଆଉ ହନୁମାନ କହେ, ପ୍ରଭୁ ହେ ଲଙ୍କାପୁରକୁ ଯିବି, ରାବଣ ଯେଉଁଠି ବାଣକୁ ରଖିଅଛି।
ପୁରକୁ ଯିବି,
ହନୁମାନ କର ଯୋଡ଼ି କହିଲା, ହେ ପ୍ରଭୁ ରାମ, ରାବଣ ଯୋଉଠେ ବ୍ରହ୍ମବାଣ ରଖିଛି ମୁଁ ନିଶ୍ଚିତ ଭାବରେ ଆଣିବି। ହନୁମାନକୁ ରାମଚନ୍ଦ୍ର କୋଳ କରି କହିଲେ, ତୁ ମୋର ଦକ୍ଷିଣ ବାହୁ, ତୁ ଯଦି ପାରିବୁ ତ ବ୍ରହ୍ମବାଣ ଆଣ, ରାବଣ ମରିବ, ନହେଲେ ମରିବାର ନାହିଁ। ସେକାଳେ ହନୁମାନ କହିଲା, ପ୍ରଭୁ, ବ୍ରହ୍ମବାଣ ଯୋଉଠି ଥିଲେ ଆଣିବି। ବଡ଼ ସାନ ସମସ୍ତ ଉଚିତ ମାନ୍ୟ କହିଲା। ଉପରକୁ ଗଲା ବେଲା ସମସ୍ତକୁ ଉଚିତ ମାନ୍ୟ। ସେଇ ଦିନ ଠାରୁ ଜଗତରେ ଆରମ୍ଭ ହେଲା ସମସ୍ତ ଉଚିତ ମାନ୍ୟ।
ମାନ୍ୟ।
ହନୁମାନ କହିଲା, ଜଣ ଜଣକୁ କେତେ ଜୁହାର କରିବି? ଏକାଥରେ ଉଠିଲା, କହିଲା, ସମସ୍ତଙ୍କୁ ମୋର ଉଚିତ ମାନ୍ୟ। ଆକାଶ ମାର୍ଗରେ ହନୁମାନ ଯାଉଛି ରାମ ନାମ ସ୍ୱରେ। କେମିତି ଗାଉଛି? ରାମ ଚରଣ ଭଜ ମନ
ଜାନକୀ ଜୀବନ, ଜୟ ଜଗବନ୍ଦିତ କାମ, ବୋଲ ଶ୍ରୀ ହରି ରଘୁରାମ, ବୋଲ ଶ୍ରୀ ହରି ରଘୁରାମ।
ହରି ରଘୁରାମ।
ହନୁମାନ ଆକାଶ ମାର୍ଗରେ ଯାଉଛି। ଆ ନାତୁଣୀ, ରାମଚନ୍ଦ୍ରକୁ କହିଲା ମୁଁ ବ୍ରହ୍ମବାଣ ଆଣିବି ରାବଣର ପୁର। ହନୁମାନ ସିନା ଗଲା, ଆକାଶ ମାର୍ଗରେ ରାମ ନାମ ଗାଇ ଯାଉଛି।
ହଁ ହଁ।
କିନ୍ତୁ ସେ ଆଣିବ କେମିତି? ବିଚାର କଲା, ଲଙ୍କା କଟକରେ ଯୁବକ ଯେତେ ରାମ ସହିତ ଯୁଦ୍ଧ କରୁଛନ୍ତି, ବୁଢା ଯାକ ଘରେ ଥିବେ, ବୁଢୀ ଯାକ ଘରେ ଥିବେ, ଆଉ ଝିଅ ପିଲା ଯାକ ଘରେ ଥିବେ, ପିଲା ଯାକ ଘରେ ଥିବେ।
ହଁ, କିଏ ଥିବ? ହଁ ହଁ।
ହେଲେ ଝିଅ ପିଲାଙ୍କର ମନ ଭେଣ୍ଡା ମାନେ ଯୁଦ୍ଧକୁ, ଦରବୁଢା ମାନେ ଯୁଦ୍ଧକୁ ଯାଇଥିବେ, ପିଲା ଲୋକ ମାଇକିନା ଲୋକ ଆଗେ ଥିବେ, ନାରୀ ଜାତି ଏକ ଲଙ୍କାପୁରେ ଥିବେ। ହେଲେ ନାରୀ ଲୋକକୁ ଠକିବାକୁ ହେଲେ କୋଉ କାମ ଦରକାର?
ହଁ।
ହନୁମାନ ବିଚାର କଲା, ଯଦି ପାଟ ଜ୍ୟୋତିଷ ହବ, ଖଡ଼ି ପକା ହେଲେ ଝିଅ ବୋହୂ ମାନଙ୍କର ବଡ଼ ଶ୍ରଦ୍ଧା, ଠକିବାକୁ ହବ।
ଓ ଠକିବା ବଡ଼ ସୁବିଧା, ହଁ ହଁ।
ଏଣୁ କଣ କଲା? ଆରେ ପାଟ ଜ୍ୟୋତିଷ ରୂପ ହୋଇଲା ହନୁମାନ, ବେଦକେ ରାଣ୍ଡି ଧରି କରୁଅଛି ଗମନ।
ମାଇଲା।
ହାତରେ ଧରିଲା ତାଳ ବରଡ଼ା ଛତା, ପାଦରେ ପିନ୍ଧି ଅଛି ଖଣ୍ଡିଆ ଏକ ଜୋତା। ଖଡ଼ି ପକା ବେଶକୁ ହୋଇଲା ହନୁମାନ, କହିଲା ଜ୍ୟୋତିଷ ମୁଁ ଆସିଛି ତମ ଭବନ।
ହଁ ହଁ ହଁ।
ଲଙ୍କା ନଗରରେ ଡାକି ଡାକି ଯାଉଛି, ନାରୀମାନେ ପଛ ପଛରେ ଯାଉଛନ୍ତି। ଭଲ ମନ୍ଦ ପଚାରିଲେ ତ ହନୁ କହୁଛି, ଏକାଳେ ବୁଲୁଥିଲେ ମନ୍ଦୋଦରୀ ଦାସୀ, ରାଣୀ ନିକଟରେ ପୁଣି ଗଲେ ପହଞ୍ଚି।
ଗୋସାଇ ମହାପ୍ରଭୁ ଦଣ୍ଡବତ।
ଆସ ଆସ।
ମୁଁ
ମନ୍ଦୋଦରୀ ତମେ?
ମୁଁ ରାବଣର ମାଇପ।
ହଉ, ଅଷ୍ଟକିଳା ପ୍ରାପ୍ତ କର, ମଝି କିଳାଟା ମୁଠେଇ ଧର, ଭିତରକୁ ବାହାରକୁ ମାର।
ଭାଷା ହାଡ଼ ହେଇଲା। ଏଟା କଣ ଆଶୀର୍ବାଦ?
ଅଷ୍ଟକିଳା ପ୍ରାପ୍ତ କର, ମଝି କିଳାଟା ମୁଠେଇକି ଧର, ଭିତରକୁ ବାହାରକୁ ମାର। ଅଙ୍ଗନବାଡି ଦିଦି, ଆଶା ଦିଦି, ଡାକ୍ତର ମାନେ, କଲେଜ ପିଲାମାନେ ପକେଟରେ ମାରି ନେଉଛନ୍ତି।
ହଁ ରେ ଭାଇ, ଭାଇ ବୁଝିଗଲି ବୁଝିଗଲି। ଓହୋ, ଛ ଛ ଛତାଡ଼ି ଦଉଛନ୍ତି ରେ।
କେତେଟା ଖାଡ଼ି ତାର?
8ଟା।
ଅଷ୍ଟକିଳା।
ହଁ।
କେତେଟା? ଯୋଉଟା ଦିଟା ଗୋଟେ ଠିଆ ହଉଛି। ଅଷ୍ଟକିଳା ପ୍ରାପ୍ତ କର, ମଝି କିଳାଟା ମୁଠେଇ ଧର, ବେଣ୍ଟୁଟା।
ଭାଇ ଧରିକିରି ବେଣ୍ଟୁଟା।
ବେଣ୍ଟୁଟା ମୁଠେଇ ଧରିଲ, ଭିତରୁ ବାହାରକୁ ମାର।
ଓହୋ, ଖରା ହଉଛି ଭାଇ, ଛତାଡ଼ି ଦେଲ।
ହଁ, ତାକୁ ଆଉ ଗୋଟେ ଢେକ ଲେଖିଲା, ସେ ହଉଛି ଛତା। ହେଲେ ବରଡ଼ା ତାଳ ବରଡ଼ା ଛତାଟେ ଧରିଛି, ପାଦରେ ଜୋତା, ନଅ ଗୁଣିଆ ପଇତା, ଏମିତି ହନୁମାନ ଗୋଟେ ବ୍ରାହ୍ମଣ ରୂପରେ ଯାଉଛି।
ଜ୍ୟୋତିଷ ରୂପରେ।
ମହାପ୍ରଭୁ ତମେ ଖଡ଼ି ପକାରେ ଆଉଛି।
ଆଚ୍ଛା ବୋଉ ପିଲା,
ବୋଉ ପିଲା ନାଇଁ, ମନ୍ଦୋଦରୀ, ରାବଣର।
ଆଚ୍ଛା ମନ୍ଦୋଦରୀ, ତମକୁ ଗୋଟେ ଢେକୁଟେ ପଚାରି କହିବ।
କହୁନା।
ଆଠ ଗୋଡ଼ ତାର, ପିଠିରେ ଲାଙ୍ଗଡ଼, ପଞ୍ଜରୀ ମଧ୍ୟରେ ଥାଏ। ରାମ ପଚାରନ୍ତି ଭାଇରେ ଲକ୍ଷ୍ମଣ, ଏ ଜନ୍ତୁ କି ଫଳ ଖାଏ? କାଇଁ କହିଲ?
ଭାଇ, ଏଇଟା ମୁଁ ଜାଣିନି ରେ, ଏଇଟା ଜାଣିନି। ଏଇଟା ହନୁମାନ।
ହନୁମାନର କଣ?
ହନୁମାନ ରେ।
ଆଠ ଗୋଡ଼ ତାର, ଆଠ ଗୋଡ଼ ତାର, ପିଠିରେ ଲାଙ୍ଗଡ଼, ପଞ୍ଜରୀ ମଧ୍ୟରେ ଥାଏ। ରାମ ପଚାରନ୍ତି ଭାଇରେ ଲକ୍ଷ୍ମଣ, ଏ ଜନ୍ତୁ କି ଫଳ ଖାଏ?
ଭାଇ ହେଉ ଲାଗି ରେ।
କଦଳୀ ଖାଉଥାଏ।
ଏ କଦଳୀ କିରେ ମୂର୍ଖ। ଆରେ ଆରେ, କାଇଁ ତୁ କହତି ଦେଖିବା।
ଭାଇ, ଆତରେ ଦେଖିବା, ମୋ ପଟରେ ପଛ ରହୁଛି। ଆରେ ଦମ୍ପତି।
ତୁ କହ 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 କହ, କାଇଁ ଆଜି କହୁ ଆଜି। ହଁ, ତୁ କହ ଦେଖିବା, ଏ କେମିତି କହୁ?
ଭାଇ, ମତେ ଡର ଲାଗିଲା, ପଚାରିଦେଲେ ମାମୁ କେଡର କଥାରେ କିଏ କହିରେ। ଏଇଟା କିଅଣଟା ରେ?
ଆଉଥରେ ପଚାର।
ଆଠ ଗୋଡ଼ ତାର, ପିଠିରେ ଲାଙ୍ଗଡ଼, ପଞ୍ଜରୀ ମଧ୍ୟରେ ଥାଏ। ରାମ ପଚାରନ୍ତି ଭାଇରେ ଲକ୍ଷ୍ମଣ, ଏ ଜନ୍ତୁ କି ଫଳ ଖାଏ?
ଏଇଟା ଷଣ୍ଢ ଦେଖିନୁ କିଲୋ?
ଷଣ୍ଢ ନଡ଼ିଆ ଖାଉଛି, ନଡ଼ିଆଟା।
ନଡ଼ିଆଟା, ନଡ଼ିଆର ତିନିଟା କଣାକୁ ସାତଟା ଜଣା।
ଶହେ ଷଣ୍ଢ ନଡ଼ିଆ ଖାଇବୁ କିରେ?
ଆଜ୍ଞା।
ଓ।
ଆଠ ଗୋଡ଼।
ହଁ।
ନା ନାଇଁ?
ହଁ।
ଶିବର ଚାରିଟା ଗୋଡ଼, ହର ପାର୍ବତୀର ଚାରିଟା ଗୋଡ଼, ଆଠଟା ଗୋଡ଼।
କେତେ ଜଣ ହେଲେ ରେ?
କଣ?
ଆଉ ପିଠିରେ ଲାଙ୍ଗଡ଼ କାଇଁ?
ପିଠିରେ ନାଙ୍ଗର, ଷଣ୍ଢର ନାଙ୍ଗୁଟା ପିଠି ବାଙ୍କଟା ହେଇ ରହୁନି।
ହେଲାନି, ହେଲାନି, ଦେଖି ଆଉ ଗୋଟେ କହ।
ଏଇଟା ହେଲାନି?
ନାଇଁ, ଆଠ ଗୋଡ଼ ତାର, ପିଠିରେ ଲାଙ୍ଗଡ଼, ପଞ୍ଜରୀ ମଧ୍ୟରେ ଥାଏ।
ପଞ୍ଜିରେ ରହୁଛି।
ହଁ।
ପଞ୍ଜିରେ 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 ଶୁଆଟା।
ଶୁଆ ନାଇଁ ରେ।
ଆଠୁଟା ଗୋଡ଼ ହେଲାନି ଲୋ ଶୁଆର ଦିଟା।
ଆଠୁଟା ଗୋଡ଼ ତାର, ପିଠିରେ ଲାଙ୍ଗଡ଼, ପଞ୍ଜରୀ ମଧ୍ୟରେ ଥାଏ।
ହଁ।
ରାମ ପଚାରନ୍ତି, ଭାଇରେ ଲକ୍ଷ୍ମଣ, ଏ ଜନ୍ତୁ କି ଫଳ ଖାଏ?
ଆଜ୍ଞା, ନାଇଁ ଲୋ, ନେଉଳର ତ ଚାରିଟା ନେଉଳର ଦେଖିନୁ କି ଆଜ୍ଞା? ଏଇଟା ଝିଅ ଯୋଉଟା କହିଲା ସେଇଟା କି?
କୋଉଟା?
ଏ ଯୋଉ ଛତାଟା।
ତମେ ଦେଇକି ବାଉଳା କରିଦେ, ସେଇ ଛତା ଏକା। ଆଠ ଗୋଡ଼ ତାର, ପିଠିରେ ଲାଙ୍ଗଡ଼। କୋଉଟା କଦି? ଆଠଟା ଖାଡ଼ି।
ଆଠଟା ଖାଡ଼ି।
ପିଠିରେ ଲାଙ୍ଗଡ଼।
ପିଠିରେ ନାଙ୍ଗଡ଼ ଯୋଉଟା ଗୁଡେଇକି ବନ୍ଧା ହଉଛି।
ହଁ, ପଞ୍ଜରୀ ମଧ୍ୟରେ ଥାଏ।
ହଁ, ତାର ଭିତରେ ପଞ୍ଜୁରୀ ବି ରହିଛି।
ହଁ, ପଞ୍ଜରୀ ମଧ୍ୟରେ ଥାଏ।
ଆଜ୍ଞା।
ରାମ ପଚାରନ୍ତି, ଭାଇରେ ଲକ୍ଷ୍ମଣ, ଏ ଜନ୍ତୁ କି ଫଳ ଖାଏ?
ଇଏ ଖରା ବର୍ଷା ଖାଉଛି।
ଏ ତାଳ ବରଡ଼ା ଛତା ଖଣ୍ଡିଆ ଜୋତା ପିନ୍ଧି ହନୁମାନ ଜ୍ୟୋତିଷ ରୂପରେ, କାହିଁକି ନା ଝିଅ ପିଲାକୁ ଠକିବାକୁ ହବ। ଲଙ୍କା ନଗରରେ ରାମ ରାବଣ ଯୁଦ୍ଧ ହେଇଛି, ଯେତେ ଭେଣ୍ଡିଆ ଲୋକ ଯିବେ, ଯୁବକ ଯେତେ ବୁଢା ଅଧବୁଢା ଲୋକ ଯିବେ, ପିଲା ଥିବେ ଆଉ ଝିଅ ପିଲା ଥିବେ, ହେଲେ ଠକିବାକୁ, ଝିଅକୁ ଠକିବାକୁ ହେଲେ ହେ ପଣ୍ଡିତ ବର୍ଗ ମାନେ ପୁରାଣେ ଦିଅଲୟ, ହନୁମାନ ଗଣକ ବେଶ ହୋଇଲା ନିଶ୍ଚୟ। ନାରୀମାନଙ୍କୁ କେମିତି ସେ ମୋହିବେ, ନାରୀମାନେ ସନ୍ତୋଷ କେମିତି ହେବେ? ଏତେ ବୋଲି ହନୁମାନ ପୁଣି ଯାଉଛି ଲଙ୍କାର, ଖଡ଼ି ପକାଇ କଥା କହେ ବୋଲୁଛି ଆଗର। ମନ୍ଦୋଦରୀ ଦାସୀ ମାନେ ତ ଶୁଣୁଥିଲେ, ମନ୍ଦୋଦରୀ ଦାସୀ ମାନେ ତ ଶୁଣୁଥିଲେ, ଯାଇ ମନ୍ଦୋଦରୀ ଆଗେ ବାରତା ଦେଲେ, ଲଙ୍କାକୁ ଆସିଛି ଗୋଟିଏ ଜ୍ୟୋତିଷ, ଯାହା ପଚାରିଲେ ସେ କହୁଛି ଅବଶ୍ୟ। ଶୁଣିଣ ମନ୍ଦୋଦରୀ ହୋଇଲା କାନ୍ଦ କାନ୍ଦ, ଯୁଦ୍ଧ କରୁଛନ୍ତି ତ ରାଜା ଦଶକନ୍ଦ, ପଚାରିବି ମରିବେ ନା ମାରିବେ ସେହି ଦାସୀକୁ ମନ୍ଦୋଦରୀ ତ ଦେଲେ ପଠାଇ।
ଆଗ ଦାସୀ ମୋହର ବୋଲ କରିବ, ପାଟ ଜ୍ୟୋତିଷକୁ ଡକାଇ ଆଣିବ, ପଚାରିବି ତାଙ୍କୁ ମୁଁ ଭଲ ମନ୍ଦ ବାଣୀ। ଯୁଦ୍ଧ କରୁଛନ୍ତି ଯୁଦ୍ଧରେ ବିଂଶ ବାଣୀ।
କହିଲେ ଦାସୀ, ଦାସୀ, କିଏ ଜ୍ୟୋତିଷ ଗୋଟେ ଆଇଛନ୍ତି, ଯାଇକି ଡାକି ଧରି ଆଇଲୁ ଘରକୁ, ମୁଁ ଖଡ଼ି ଟିକେ ପକେଇବି।
ଠିକ ଅଛି। ମନ୍ଦୋଦରୀ ପଠେଇଲା ଦାସୀ, ତମେ ସେ ଜ୍ୟୋତିଷଟାକୁ ଆଣ, ମୋର ସ୍ୱାମୀ ରାବଣ ରାମଙ୍କ ସହିତ ଯୁଦ୍ଧ କରୁଛନ୍ତି, ମାରିବେ ନା ମରିବେ?
ମରିବେ।
ଆଜ୍ଞା, ଏ ଦୂତୀ ମାନେ ଗଲେ, ଏ ଦୂତୀ ମାନେ ଗଲେ, କହିଲେ ହେ ଗଣକ ମହାଶୟ, ଆମର ମହାରାଣୀ ଯାଉଛନ୍ତି, ମହାରାଣୀ ଯାଉ ଆସୁ ଡାକୁଛନ୍ତି, ଆସନ୍ତୁ, ଆପଣ ଆସନ୍ତୁ, ଟିକେ କ'ଣ ଖଡ଼ି ପକେଇବେ। ଆରେ ମଳୁ ଲଡୁ ଥିଲା ତ କାକର ପାଣି, ବୈଦ ବୋଇଲାଣି ଦିଅ ତୋରାଣି।
ସୁକୁଟା ଭାଇ ରେ, ସୁକୁଟା ଭାଇ। ନାଇଁ ରେ, ମୋ ଭାଇ କହି ତୋତେ ସମ୍ମାନ ଦେଇ ଡାକିଲି।
ମୁଁ ତତେ ଅସମ୍ମାନ କରିନି।
ତୁ କଣ କହିଲୁ?
ତୁ କଣ କହିଲୁ କି?
ମୁଁ କହିଲି ସୁକୁଟା ଭାଇ ରେ, ସୁକୁଟା ଭାଇ।
ମୁଁ କହିଲି ଏ ଗାଁରେ ତୋ ଘଇତା ନାହିଁ, ଏ ଗାଁରେ ତୋ ଘଇତା ଅଛି କିଲୋ?
ଅଛି କିଲୋ?
ସମ୍ମାନ ତାର ଜାଣିନୁ ରେ।
ଆରେ ବାୟା।
ମାମୁଁ, ମାମୁଁ, ଗୋଟେ କାମ କର।
କଣ?
ଇଏ ତ ଏଇନି ବିଜି ବିଜି ଆମ ତ ଆଜି ହଉନି। ଆର ଗଲା 200 କାଟିକି ଦିଅ।
ମୋର କାଟିଦେ, ତୁ ନେ ଘାଣ୍ଟି ସନ୍ତୁଳି ଖାଇଦଉ।
କଣଟା?
ପୋଟୁଳଟା।
କୋଷ୍ଟିଆଟା କିନ ହଉଛି ଦେଖୁନ।
ବୋଉ ପିଲା।
ମାମୁଁ ଶ୍ୱଶୁର।
ମନ୍ଦୋଦରୀ ଦୂତୀ ମାନେ କହିଲେ ହନୁମାନ ଆଗରେ ଜ୍ୟୋତିଷ ବୋଲି ତ ଜାଣିଛନ୍ତି, ହନୁମାନ ବୋଲି କିଏ ଜାଣିନାହାନ୍ତି। କହିଲେ ଆମର ସାନ୍ତାଣୀ ଡାକୁଛନ୍ତି, ଆସନ୍ତୁ। ଆରେ ମନ୍ଦୋଦରୀ ବାଣୀ ଶୁଣି ହନୁମାନ ମନରେ କଲା ବିଚାର, ସଜ ପଡ଼ିଅଛି କେମନ୍ତ ପ୍ରକାର ପଶିବି ଯାଇ ମୁଁ ପୁର। ହନୁମାନ ପୁଣି ଗଣକ ବେଶରେ ମନ୍ଦୋଦରୀ ନିକଟରେ ପ୍ରବେଶ ହେବାରୁ ମନ୍ଦୋଦରାଣୀ ଜୁହାର କଲା ପାଦରେ।
ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣମାଲୋ, ଚୈତ୍ର ମାସରେ ଦଣ୍ଡ, ଘଇତାର କୋକାଳୁ ମଲାଣି ଏ ବୋଲାଉଛି ଷଣ୍ଢ।
ତୋ ବାରିକାନି ଗଞ୍ଜେଇ ଗଛରେ, ମୋ ବାରିକାନି ଛାଇ, ତୋ ମାଇପ ଖାଉନଥିଲା ରେ, ମୁଁ ଦେଇଥିଲି ଦହି।
ତୋ ବାରିଆଡ଼େ ଚିକିଟା କାଦଲ, ମୋ ବାରି କାନି ବାଲି, ତୋ ଗଇତା ଖାଉନଥିଲା ଯେ ମୁଁ ଦେଇଥିଲି ଡାଲି।
ଆରେ ହନୁମାନ କହିଲା ପୁଣି ଜ୍ୟୋତିଷ ରୂପ ହୋଇ, ଯିଏ ଯାହା ପଚାରିଲେ ମୁଁ ସବୁ ଦିଏ କହି। ମନ୍ଦୋଦରୀ ଦାସୀ ମାନେ ଘେନି ଗଲେ ତାଙ୍କୁ, ଠିଆ କରାଇଲେ ମନ୍ଦୋଦରୀ ପାଶକୁ, ପିଢ଼ାଟିଏ ଦେଲେ ପୁଣି ଆସନେ ବସାଇ, କର ଯୋଡ଼ି ମନ୍ଦୋଦରୀ ରାଣୀ କହଇ, ହେ ଗଣଙ୍କ ମହାଶୟ ଶୁଣ ଦେଇ ମନ, ଦୁର୍ଘଟଣା ଘଟିଛି ମୋ ଲଙ୍କା ଭବନ, କାହିଁକି ଛାର ଖାର ଲଙ୍କା ନଗରୀ, ଜ୍ୟୋତିଷ ବିଦ୍ୟାରେ ପୁଣି କହ ଧୀର କରି, ଶୁଣିଣ ସେଦିନ କହନ୍ତି ହନୁମାନ, ବ୍ରାହ୍ମଣ ରୂପରେ ଦେଉଛନ୍ତି କହିଣ।
ହଁ ହଁ। ହଁ ହଁ।
ନାରୀ ଲାଗି ଲଙ୍କା ତୋହର ଛାର ଖାର, ବିଶ୍ୱାସ କଲା ମନ୍ଦୋଦରୀ ନାରୀ ବର।
ହଁ ହଁ।
ହନୁମାନ ତ ସବୁ ଜାଣିଛନ୍ତି।
ଜାଣିଛନ୍ତି।
କହିଲେ ଗୋଟେ ନାରୀ ଲାଗି ତୋ ଲଙ୍କାଟା ଛାର ଖାର।
ପୁରା ନାର।
ଏଣୁ ନାରୀ ଲାଗି ଲଙ୍କା ଛାର ଖାର।
ହଁ ହଁ।
କୋ ନାରୀ? ବିଚାର କଲା ମନ୍ଦୋଦରୀ, ମୋର ନଣନ୍ଦ ହଉଛି ସୂର୍ପଣଖା, ତା ଲାଗି ଏ ଲଙ୍କା ନଗରୀଟା ଛାରଖାର। କାହିଁକି ନା ପ୍ରକୃତି ଚିତ୍ତ ଡୁବାଏ, ସଭା ଡୁବାଏ ଭଣ୍ଡ, କ୍ଷେତ ଡୁବାଏ ବାଳୁଙ୍ଗା, ଘର ବୁଡ଼ାଏ ରାଣ୍ଡ। ମୋର ବିଧବା ଯୋଉ ସୂର୍ପଣଖା ଥିଲେ ନଣନ୍ଦ, ତାଙ୍କ ଲାଗି ଲଙ୍କା ନଗର ଛାରି ଖର ହେଇଗଲା।
ହଁ ହଁ।
ବିଶ୍ୱାସ ହେଇଗଲା ତାର।
ହଁ।
କହିଲା, ଆଉ ଗୋଟିଏ କଥା ପଚାରୁଛି ବ୍ରାହ୍ମଣ ଗୋସାଇଁ, ରାମ ସହିତ ମୋର ଆପଣ ପୁଣି କରନ୍ତି ଲଢ଼େଇ, ମାରିବେ କି ମରିବେ ପୁଣି ମୋର ଦେବ ଦେବ ସ୍ୱାମୀ? ଏକାଳେ ହନୁମାନ ତ କହନ୍ତି ବାଣୀ, କିଏ ନ ରହିବେ ରାମଙ୍କର କାଣ୍ଡେ, ସମସ୍ତେ ମରିବେ ଲଙ୍କାପୁର ଦାଣ୍ଡେ। ମରିବାର ବାର୍ତ୍ତା ଶୁଣିଲା ମନ୍ଦୋଦରୀ, ବ୍ରାହ୍ମଣ ପାଦ ତଳେ ଗଲେଣି ପଡ଼ି, କେମିତି ବଞ୍ଚିବେ ମୋର ପ୍ରାଣ ଧନ? ଏକାଳେ ବ୍ରାହ୍ମଣ ରୂପୀ ହନୁମାନ।
ହନୁମାନ କହିଲେ ଶୁଣ ଗୋ ନାରୀ ବର, ରାବଣ ରଖିଅଛି ଗୋ ଯେ ବଣଶର, ସେ ଶରକୁ ପୂଜା ଯେବେ କରିବୁ ତୁହି, ଅବଶ୍ୟ ବଞ୍ଚିବ ଗୋ ତୋର ପ୍ରାଣ ସାଇଁ।
ଏ ତ କପଟରେ ଯାଇଛନ୍ତି।
ହଁ ହଁ।
କହିଲେ ତୁମର ସ୍ୱାମୀ ରାବଣକୁ ରାମ ମାରିପାରିବେନି, ମାତ୍ର ଗୋଟିଏ କାମ, ଯୋଉ ସ୍ତମ୍ଭରେ ତୋ ସ୍ୱାମୀ ରଖିଛି ବ୍ରହ୍ମବାଣ, ତାକୁ ଯେବେ ତମେ ପୂଜା କରିବ, ଗୋଟିଏ ରାମ ହେଲେ ମାରିପାରିବେନି। ଆରେ ବିଶ୍ୱାସ କରିଲା ପୁଣି ମନ୍ଦୋଦରୀ ରାଣୀ, ଏ ବ୍ରହ୍ମଶର ବ୍ରାହ୍ମଣ କେମିତି ଦେଲା ଜାଣି।
ଆଉ ହଁ, ମୋ ସ୍ୱାମୀ ରଖିଛି, ମୁଁ ଦେଖିଛି।
ଏଟା ନିଶ୍ଚୟ ବଡ ଜ୍ୟୋତିଷ। ହଁ।
ଆଉ କିଏ ଦେଖିନାହାନ୍ତି?
ହେଲେ ଇଏ ଜାଣିଲେ?
ଇଏ ଜାଣିଲେ କେମିତି? ବିଶ୍ୱାସ ହେଇଗଲା।
ଏଟା ବିଶ୍ୱାସ ହେଇଗଲା ବ୍ରହ୍ମବାଣ କଥା ଶୁଣି। ଆରେ ଏକାଳେ ପୁଣି ମନ୍ଦୋଦରୀ ମନରେ ଚିନ୍ତା କଲା, କେମିତି ଯାଇ ପୂଜିବି ସ୍ତମ୍ଭକୁ ବୋଇଲା।
ହଁ ହଁ।
କାଳେ କପଟରେ କିଏ ପୁଣି କରିବ ହରଣ। ଧୀରେ ଧୀରେ କାନ୍ଦି କାନ୍ଦି ଯାଉଛି ସେଦିନ। ଅସିତ କୁସୁମକୁ ଧରିଲା ମନ୍ଦୋଦରୀ, ଯୋଉ ସ୍ତମ୍ଭରେ ବ୍ରହ୍ମବାଣ ରଖିଛି ତିଆରି, ସେ ବ୍ରହ୍ମବାଣ ସ୍ତମ୍ଭକୁ ପୂଜା କଲା ଯେବେ, ହନୁ ଜାଣିଲା ଏଇଠି ଅଛି ତ ତେବେ।
ହଁ ହଁ।
ବ୍ରହ୍ମବାଣ ରଖିଛି ରାବଣ ଏଠାରେ, ପୂଜା କଲା ବେଳେ ନାତଟେ ମାରିଦେଲେ।
ଖଣ୍ଡେ ଦୂରେ ମନ୍ଦୋଦରୀ ଗଲାଣି ଗଡ଼ି ଗଡ଼ି, ଆଣ୍ଠୁ ନାକ କାନ ସକଳ ଗଲା ଛିଡ଼ି।
ଉଠି ମନ୍ଦୋଦରୀ ପଚାରେ କହନ୍ତି ବ୍ରାହ୍ମଣ, କାହିଁକି ମୋତେ ପୁଣି ମାରିଲ ଚରଣ? ହନୁମାନ ଅଛନ୍ତି ତ ବ୍ରାହ୍ମଣ ନାହିଁ, କେଡ଼େ କଥା କଲୁ ରେ ପବନ ତନଇ। ନ ନିଅ ନ ନିଅ ରେ ତୁ ବ୍ରହ୍ମବାଣ, ବ୍ରହ୍ମବାଣ ମୃତ୍ୟୁ ଭେଦ ସ୍ୱାମୀଙ୍କ ଜାଣ। ଏ କେଡ଼େ କଥା କରିଦେଲୁ ରେ ଲଙ୍କା ପୋଡ଼ା, ତୋ ଲାଗି ସ୍ୱାମୀ ହୋଇଲେ ଆଣ୍ଠୁ କୁଡ଼ା।
ଆହା।
ନ ନିଅ ବ୍ରହ୍ମ ଶକତି କହୁଛନ୍ତି, ଧରିଲା ବଳରେ ସେଦିନ ମାରୁତି, ସେ ସ୍ତମ୍ଭକୁ ଭାଙ୍ଗି ବ୍ରହ୍ମବାଣ ନେଲେ, ନେଇକରି ରାମ ହାତରେ ଦାନ କଲେ। ସେ ବ୍ରହ୍ମବାଣେ ମାରିଲେ ଲଙ୍କା ରାବଣ। ରାବଣ ମରିଲା ପୁଣି ଯେଉଁ ଦିନ, ବିଭୀଷଣ ମନ୍ଦୋଦରୀ କଲେ ଥୁଆ ଥୁଇ, ଏ କଥା ଜଗତରେ ରଖିଲେ ନେଇ।
ହଁ ହଁ।
ଖଡ଼ି ପକାଇ ପୁଣି ଗିରସ୍ତ ମାରି, ଦିଅରକୁ କରିଲା ଗଳାର ମାଳି। ଦିଅର ବିଭୀଷଣକୁ ଥୁଆ ଥୁଇ ହେଲେ, ରାମାୟଣ ଗ୍ରନ୍ଥ ପୁଣି ଲେଖିଲା ଭଲେ। ଶ୍ରୋତା ବନ୍ଧୁମାନଙ୍କୁ ନିବେଦନ, ଦୋଷ ଥିଲେ ନ ଧରିବ ବିଦୁଷ ଜନ।
ହଁ ହଁ।
ସଭା ମଧ୍ୟରେ ପୁଣି ନାଚ ହେଉଛି, ଉତ୍ତର ଦେଲେ ବଡ଼ ତ ଭଲ ଆଉ ଖରାପ ଲାଗୁଛି।
ହଁ ହଁ।
ଗାଇଲା ବେଳେ ପଦ ଭୁଲ ଥିବ, ଅଗଣିତ ଦର୍ଶକ ଦୋଷ କ୍ଷମା କରିବ।
ହଁ ହଁ।
ଏତିକି ସମସ୍ତଙ୍କୁ ମାଗଇ କ୍ଷମା, କ୍ଷମା ମାଗିବା ଲୋକ ଗାହାଣ ସୀମା। ଏଣୁ କରି ପଣ୍ଡିତକୁ ମୋର ନିବେଦନ, ଦୋଷ ଥିଲେ ନ ଧରିବେ ବିଦୁ ସଜନ।